କହିବୁ, ତାଙ୍କ ପରିବାର ଲୋକ ବି କହୁଛନ୍ତି ଆମକୁ ନ୍ୟାୟ ଦରକାର। ବିଲ୍ଡିଂ ପଡ଼ିଲା କେମିତି, ସେଠି କିଏ ଅଛନ୍ତି ଦାୟିତ୍ୱରେ, ତାକୁ ଖୋଜିକି ବାହାର କର। ଦେଖନ୍ତୁ, ଅତ୍ୟନ୍ତ ଦୁଃଖିତ ଯେଉଁଭଳି ଦୁର୍ଘଟଣା ଘଟିଲା, ତିନି ଜଣ ପରିବାରର ମୁଖ୍ୟ ସଦସ୍ୟ ଚାଲିଗଲେ। ଏଇ ଯେଉଁ ତାଙ୍କର ଲସ୍ ହେଇଛି, ତାକୁ କେବେ ବି କ୍ଷତିପୂରଣ କଲେ ମଧ୍ୟ ସେଟା କାଫି ହେବ ନାହିଁ। କିନ୍ତୁ ଏ ଯେଉଁ ଅନସେଫ୍ ବିଲ୍ଡିଂ ଗୁଡ଼ାକ, ମୁଁ ମଧ୍ୟ ବିଧାନସଭାରେ ପ୍ରଶ୍ନ ଗୋଟେ କରିଛି। ପ୍ଲସ୍ ଯେତେବେଳେ ରାଜସ୍ଥାନରେ ସ୍କୁଲ ବିଲ୍ଡିଂଟା ଭୁଶୁଡ଼ିଗଲା, ପିଲାଙ୍କର ଜୀବନ ଚାଲିଗଲା, ସେଇ ସମୟରେ ମଧ୍ୟ ମିନିଷ୍ଟରକୁ ବି ଲେଖୁଥିଲୁ। କାରଣ ସ୍କୁଲର ବି ଆପଣ ଦେଖିବେ, ପ୍ରାଇମେରୀ ସ୍କୁଲ ବିଲ୍ଡିଂସ୍ ଗୁଡ଼ାକ ବହୁତ ଅନସେଫ୍ ଅଛି, ଡିକ୍ଲେୟାର ହେଇକି ଅଛି, କିନ୍ତୁ ଯେଉଁ ସମୟ ଭିତରେ ଆସିକି ଆଡମିନିଷ୍ଟ୍ରେସନକୁ କି ଆମର ମ୍ୟୁନିସିପାଲ କର୍ପୋରେସନକୁ ଯେଉଁ ଭାଙ୍ଗିବା କଥା, ତାକୁ ବ୍ୟାରିକେଡ୍ କରିବା କଥା, ସେଟା ହେଇପାରୁନାହିଁ। ତ ଏଇଭଳି ବି ବହୁତ ସାରା ଅନସେଫ୍ ପୁରୁଣା ବିଲ୍ଡିଂ ଗୁଡ଼ାକ ଅଛି, ଯାହାର କି କେହି ନାହାନ୍ତି, ମାଲିକ ନାହାନ୍ତି, କି ପିଢ଼ି ପରେ ପିଢ଼ି ପାସ୍ ଅନ୍ ହେଇଯାଇଛି, ଭଡ଼ାରେ କିଏ ରହୁଛନ୍ତି, ତାର ୱେର୍ ଆବାଉଟ୍ସ ମିଳୁନି। ତ ଏଇଭଳି ନିଶ୍ଚିତ ରୂପରେ ଅନସେଫ୍ ବିଲ୍ଡିଂଟା ଗୋଟେ ବହୁତ ସିରିୟସ୍ ଇସ୍ୟୁ, ଫାୟାର ହେଜାର୍ଡଟା ସିରିୟସ୍ ଇସ୍ୟୁ। ଏଇସବୁ ଯେଉଁ ଜୀବନକୁ ବିପଦ କେଉଁ ବି ସମୟରେ ଆସିପାରେ, ଏସବୁକୁ ଗୋଟେ ସିରିୟସଲି ନେବାର ଆବଶ୍ୟକତା ଅଛି। ମୁଁ ବୋଧେ ଆଲୋଚନା କରିବି କି କେମିତି ଗୋଟେ ସ୍କ୍ୱାଡ୍ ବୁଲିକି ସବୁ ଜାଗାରେ ଇନ୍ସପେକ୍ସନ୍ କରିକି ଯେଉଁ ଯେଉଁ ଅନସେଫ୍ ବିଲ୍ଡିଂସ୍ ଗୁଡ଼ା ଅଛି, ତାକୁ ପ୍ରିକସନ୍ ନେଇକି ଇଦର ଭଙ୍ଗାଯାଉ କି ରିପେୟାର କରାଯାଉ କି ତାକୁ ବ୍ୟାରିକେଡ଼ିଂ କରିକି ତାକୁ ସୁରକ୍ଷା କରାଯାଉ। ତ ଯେଉଁଥିପାଇଁ କି ଏମାନେ ଗରିବ ଲୋକମାନେ, ତାଙ୍କର ଘର ବି ଭାଙ୍ଗିଲା, ତାଙ୍କର ତିନି ଜଣଙ୍କ ଜୀବନ ମଧ୍ୟ ଗଲା। ତ ସମସ୍ତେ ବହୁତ ଭୟଭୀତ ଅଛନ୍ତି, ବହୁତ ଦୁଃଖିତ ଅଛନ୍ତି। ଆଉ କିଏ ସେ ଘରର ମାଲିକ କିଏ କି ୱେର୍ ଆବାଉଟ୍ସ କ'ଣ, କିଏ ଦାୟିତ୍ୱରେ, ସେଟା ବି ଠିକ୍ ଭାବରେ ଜଣାପଡ଼ୁନି। ଜଣାପଡ଼ିବ ଆଗାମୀ ସମୟରେ। ଦେଖନ୍ତୁ, ରେରା ଆକ୍ଟ ତ 2016 ମସିହାରୁ ଆସିଲା, 17 ମସିହାରୁ ଆପ୍ଲିକେବଲ୍ ହେଲା। ତ ରେରା ଆକ୍ଟ ମଧ୍ୟ ଗୋଟେ 5 ବର୍ଷର ହିଁ ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଦିଏ ଡେଭଲପର ଉପରେ। ତାପରେ ତ ଆସୋସିଏସନର ଦାୟିତ୍ୱ, ଯେଉଁମାନେ ଆପାର୍ଟମେଣ୍ଟରେ ରୁହନ୍ତି, ଆସୋସିଏସନର ଦାୟିତ୍ୱ ହେଇଯାଏ ବିଲ୍ଡିଂଟାକୁ ମେଣ୍ଟେନ୍ କରିବ, ସବୁ ଇକ୍ୱିପମେଣ୍ଟ, ଲିଫ୍ଟରୁ ନେଇକି ଯେତିକି ଯାହା ଇକ୍ୱିପମେଣ୍ଟ, ଫାୟାର ନର୍ମସରୁ ନେଇକି ସବୁ ଜିନିଷ ଯେମିତି ଚେକ୍ ହେବ, ସେଫ୍ଟି ବଗେରା ଦେଖାହେବ। ତ ଗୋଟେ ଦାୟିତ୍ୱ ରୁହେ ସମସ୍ତଙ୍କର ଯେଉଁମାନେ ବି ରୁହନ୍ତି। ସେଥିପାଇଁ ଏଇଟା ଦେଖିବାକୁ ପଡ଼ିବ। ଏଇଟା ବହୁତ ପୁରୁଣା ବିଲ୍ଡିଂ ଯାହା ଜଣାପଡ଼ିଛି, ତାର କିଏ ଅଛନ୍ତି ଓନର, କମ୍ପ୍ଲେନ୍ ଦିଆହେଇଛି, ଆକ୍ସନ୍ କ'ଣ ନେଉଥିଲେ, ରିପେୟାର କ'ଣ ଚାଲିଥିଲା ଯେଉଁ ଦୁର୍ଘଟଣା ଘଟିଲା। ପ୍ଲସ୍ ସିଏମ୍ସିକୁ ବି ଲେଖିଛନ୍ତି ବୋଲି ଆମେ ଶୁଣୁଛୁ। ତାପରେ ମଧ୍ୟ ସିଏମ୍ସି ତରଫରୁ ଏନଫୋର୍ସମେଣ୍ଟ ବାଲା ଆସିଲେ ନାହିଁ କି କିଛି ଦେଖିଲେ ନାହିଁ। ତ ଏ ସବୁ ଜିନିଷର ଗୋଟେ ଭଲ ଭାବରେ ଇନକ୍ୱାରି ହେଲେ ହିଁ ଆମେ ଠିକ୍ ଭାବରେ ଜାଣିପାରିବା। କିନ୍ତୁ ଆମେ ଏହା କହିବୁ, ତାଙ୍କ ପରିବାର ଲୋକ ବି କହୁଛନ୍ତି ଆମକୁ ନ୍ୟାୟ ଦରକାର। ବିଲ୍ଡିଂ ପଡ଼ିଲା କେମିତି, ସେଠି କିଏ ଅଛନ୍ତି ଦାୟିତ୍ୱରେ, ତାକୁ ଖୋଜିକି ବାହାର କର। ଆଉ ଆମେ ସରକାରକୁ ବି ଅନୁରୋଧ କରିବୁ, ଡିମାଣ୍ଡ ବି କରିବୁ କି ୟାଙ୍କୁ କମ୍ପନସେସନ୍ ଗୋଟେ ଦିଆଯାଉ, କାରଣ ତାଙ୍କର ସ୍ୱାମୀ, ତାଙ୍କର ପୁଅ, ନାତି, ତିନି ଜଣ ପରିବାରର ସଦସ୍ୟ ମୁଖ୍ୟ ମାନେ ସବୁ ଚାଲିଗଲେ। ଆଉ ଲେଖା ବି ମଧ୍ୟ ଇଞ୍ଜର୍ଡ ବି ଅଛନ୍ତି, ସିରିୟସ୍ ଅଛନ୍ତି, କୁନି ପିଲା ମଧ୍ୟ ଅଛି। ଲେଖା ମଧ୍ୟ କୁଆଡ଼େ ଯାଇଛି କି ସିଏମ୍ସିକୁ କି ବିଲ୍ଡିଂଟା ଅନସେଫ୍ ଅଛି, ଯେଉଁଥିପାଇଁ କି ଗୋଟେ ଦାୟିତ୍ୱ ରହୁଛି ସରକାର ତାଙ୍କୁ କୋଡ଼ିଏ କୋଡ଼ିଏ ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦଉ, ଆଉ ଏଟାକୁ ଇନକ୍ୱାରି କରିକି ତାଙ୍କ ସାମ୍ନାରେ ସ୍ପଷ୍ଟ ହିସାବରେ ଆସୁ କିଏ ଦାୟୀ, ଜଣା ପଡ଼ିବା ଦରକାର କିଏ ଦାୟୀ ଅଛନ୍ତି।
ଦାୟିତ୍ୱ କଣ ଅଛି?
ନିଶ୍ଚିତ ରୂପରେ କମ୍ପନସେସନ ସମୟ ଭିତରେ ଦେବେ, ଏନକ୍ୱାରି ଠିକ ଭାବରେ କରିକି ସାମ୍ନାକୁ ଆଣିବେ କିଏ କିଏ ଦାୟୀ ଅଛନ୍ତି। ଆଗାମୀ ଦିନରେ କେମିତି ଏଇସବୁ ଅନସେଫ୍ ବିଲ୍ଡିଂରେ ଚେକ୍ କରିକି, ଗୋଟେ ଲିଷ୍ଟ ବାହାର କରିକି, ସ୍କ୍ୱାଡ୍ ବୁଲିକି ଚେକ୍ କରିକି ଠିକ ଭାବରେ ମରାମତି ହେଇପାରିବ କି ପ୍ରିକସନ୍ ହେଇପାରିବ, ତା ଉପରେ ଇମିଡିଏଟଲି ଆକ୍ସନ ଦରକାର।